ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଦଳାଚକଟା, ଏଥିରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ମାଲ୍ୟବନ୍ତ ମହୋତ୍ସବରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ପାଖାପାଖି 40,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। 4 ଦିନ ତଳେ ବଡ଼ମ୍ବା ସିଂହନାଥ ପୀଠରେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏବେ ପୁନର୍ବାର ଆଉ ଗୋଟିଏ ମହୋତ୍ସବରେ ଦଳାଚକଟାର ଖବର ଯାହା ସାମ୍ନାକୁ ଆସିଛି। ଗତକାଲି ମାଲ୍ୟବନ୍ତ ମହୋତ୍ସବରେ, ଯାହାକି ମାଲକାନଗିରିରେ ଅନୁଷ୍ଠିତ ହୁଏ, ପ୍ରବଳ ଭିଡ଼ ହୋଇଥିଲା। ପାଖାପାଖି 40,000 ଲୋକଙ୍କର ସମାଗମ ହୋଇଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ କିଛି ଲୋକ ଆହତ ହୋଇଥିବାର କଥା ସାମ୍ନାକୁ ଆସିଛି। 3 ଜଣ ଏଥିରେ ଆହତ ହୋଇଥିଲେ, ସେମାନଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଜିତେନ୍ଦ୍ର ବେଉରା ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପୁଣି ଥରେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନେ ଚିକିତ୍ସିତ ହେଉଥିଲେ ସେମାନେ ଆମେ କହିପାରିବା ଯେ ଆପାତତଃ ପୁରା ସୁସ୍ଥ ବର୍ତ୍ତମାନ ଅଛନ୍ତି ଏବଂ ଏଇ ଯୋଉ ଘଟଣା ଗତକାଲି ରାତିରେ ଘଟିଲା, କାହିଁକି ଘଟିଲା? କାରଣ ଇଏ ମହୋତ୍ସବ ଉପରେ ପ୍ରଶାସନର ନଜର ନିଶ୍ଚିତ ଭାବରେ ରହିଥିବ, ବ୍ୟବସ୍ଥା ମଧ୍ୟ କରାଯାଇଥିବ, ତାପରେ ବି ଏ ଦଳାଚକଟା ପରିସ୍ଥିତି କାହିଁକି?
ହଁ, ଦେଖନ୍ତୁ ସୁନନ୍ଦନ, ଯୋଉ ଆହତ କଥା କହୁଛନ୍ତି, ସେ 3 ଜଣ ଆହତ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେମାନେ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ସେମାନେ ନିଜ ନିଜ ଘରକୁ ଯାଇଛନ୍ତି। କିନ୍ତୁ ଯୋଉ କାହିଁକି ଏଭଳି ଘଟଣା ଘଟିଲା, ଯୋଉ ଡିଏନକେ ପଡିଆଟି ରହିଛି, ପଡିଆଟିର ଯେତିକି କାପାସିଟି ଅଛି ତାଠୁ ଅଧିକ ଲୋକ କାଲି ଆମେ ଦେଖିବାକୁ ମିଳିଥିଲା, ଜନସମାଗମ ହୋଇଥିଲା। ଯେହେତୁ କାଲି ଅସୀମା ପଣ୍ଡା, ମଣ୍ଟୁ ଛୁରିଆଙ୍କର କାର୍ଯ୍ୟକ୍ରମ ଥିଲା, ତେଣୁ ଗାଁ ଗହଳିର ଲୋକ ସମସ୍ତେ କାଲି ମାଲକାନଗିରି ଆସିଥିଲେ ଏବଂ ସେମାନେ ଏଇ କାର୍ଯ୍ୟକ୍ରମ ଦେଖିବା ପାଇଁ ଭିଡ ଜମାଇଥିଲେ। ଯେତେବେଳେ ଲୋକଙ୍କ ସଂଖ୍ୟା ବଢିଲା, ଯେତେବେଳେ ଗ୍ରାଉଣ୍ଡର କାପାସିଟିଠୁ ଅଧିକ ଲୋକଙ୍କ ସଂଖ୍ୟା ବଢିଲା, ସେଇ ସମୟରେ ଯୋଉ 4ଟି ଗେଟ୍ ଥିଲା, 4ଟି ଗେଟ୍ରେ ପୋଲିସ ସେମାନଙ୍କୁ ଅଟକାଇଥିଲା, ଯିବା ପାଇଁ ବାରଣ କରିଥିଲା। ସେଇ ସମୟ ଲୋକେ ପୋଲିସର କଥା ମାନିନଥିଲେ। ଜବରଦସ୍ତ ସେମାନେ ଲୋକେ ଯେତେବେଳେ ପୋଲିସକୁ ଠେଲାପେଲା କରି ପଶିବାକୁ ଚେଷ୍ଟା କରିଥିଲେ, ସେଇ ସମୟରେ ଏଭଳି ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ 3 ଜଣ ଆହତ ହୋଇଥିଲେ ଏବଂ 3 ଜଣଙ୍କୁ ତୁରନ୍ତ ମାଲକାନଗିରି ମେଡିକାଲକୁ ନିଆଯାଇଥିଲା। ଆମ୍ବୁଲାନ୍ସ ଯୋଉ ରଖାଯାଇଥିଲା, ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। କିଛି ସମୟ ପରେ ତାଙ୍କୁ ସେଠୁ ସୁସ୍ଥ ହେବା ପରେ ସେମାନେ ଘରକୁ ଚାଲି ଆସିଥିଲେ। କାରଣ ଯୋଉ ଡିଏନକେ ପଡିଆଟି ରହିଛି, 20ରୁ 25-30 ହଜାର ଲୋକଙ୍କ ପାଇଁ ସେଇ ଗ୍ରାଉଣ୍ଡଟି ଅଛି। କିନ୍ତୁ ଯେ କରୋନା କଟକଣା ପରେ 2 ବର୍ଷ ପରେ ମାଲ୍ୟବନ୍ତ ଜିଲ୍ଲା ମହୋତ୍ସବ ହଉଛି, ତା ସହିତ ଯୋଉ ମଣ୍ଟୁ ଛୁରିଆ, ଅସୀମା ପଣ୍ଡାଙ୍କ କାର୍ଯ୍ୟକ୍ରମ ଥିଲା, ଯାହାକି ପ୍ରଚାର ପ୍ରସାର ହୋଇଥିଲା, ତେଣୁ ଗାଁ ଗହଳିର ସବୁ ଲୋକ ଛୁଟି ଆସିଥିଲେ ସେଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଏବଂ ଯେହେତୁ ଗ୍ରାଉଣ୍ଡର କାପାସିଟିରୁ ଅଧିକ ଲୋକ ହେଲେ, ଏଇ ସମୟରେ ଏଭଳି ପରିସ୍ଥିତି ଉପୁଜିଲା। ମାଲ୍ୟବନ୍ତ ମହୋତ୍ସବ, ଜିଲ୍ଲା ମହୋତ୍ସବଟି ଗତକାଲି ଶେଷ ସନ୍ଧ୍ୟା ଥିଲା। ଶେଷ ସନ୍ଧ୍ୟା ଯୋଗୁଁ ଲୋକଙ୍କ ସଂଖ୍ୟା ମଧ୍ୟ ବଢିଥିଲା। ଲୋକ ଗାଁ ଗହଳି ଦୂର ଦୂରାନ୍ତରୁ ଆସିଥିଲେ ଏବଂ ସେମାନେ ଏଇ କାର୍ଯ୍ୟକ୍ରମ ଦେଖିବା ପାଇଁ ଚାହୁଁଥିଲେ। ଯେହେତୁ ଗ୍ରାଉଣ୍ଡରେ ଯେତିକି ଲୋକଙ୍କ କାପାସିଟି ତାଠୁ ଅଧିକ ଲୋକ ଯେତେବେଳେ ଆସିଥିଲେ, ପୋଲିସର ଯୋଉ କଟକଣା ଥିଲା, ପୋଲିସର ଯାହା ନିର୍ଦ୍ଦେଶ ଥିଲା, ସେମାନେ ଅଟକାଇବା ଚେଷ୍ଟା କରିଥିଲେ। କିନ୍ତୁ ସେ ଲୋକେ କୌଣସି ପ୍ରକାର ମାନି ନଥିଲେ, ଠେଲା ପେଲା କରି ଜବରଦସ୍ତ ଯିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଏଭଳି ପରିସ୍ଥିତି ଉପୁଜିଥିଲା। ମାଲକାନଗିରିର କୌଣସି ସେମିତି ଏଣ୍ଟରଟେନମେଣ୍ଟର ମାଲକାନଗିରିରେ କିଛି ସୁବିଧା ନାହିଁ। ତେଣୁ ଲୋକେ ଅନାଇ ବସିଥିଲେ ମାଲ୍ୟବନ୍ତ ମହୋତ୍ସବ କେବେ ଆସିବ ଏବଂ ସେମାନେ ମନଭରି ଉପଭୋଗ କରିବେ।
ଜିତେନ୍ଦ୍ର, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ ଲାଇନରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏଥିରେ ଯେଉଁ 3 ଜଣ ଆହତ ହୋଇଥିଲେ, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲରେ ଅଛି, ମେଡିକାଲରୁ ସେମାନେ ଡିସଚାର୍ଜ ମଧ୍ୟ ହୋଇଥିବାର ସୂଚନା, ଯାହା ଅପଡେଟ୍ ଜିତେନ୍ଦ୍ର ଦେଉଥିଲେ। ବହୁତ ଧନ୍ୟବାଦ।